ଜଗନ୍ନାଥ ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ଦେଖୁଛନ୍ତି ନ୍ୟୁ ଅବତାର, ନୂଆ ଚିନ୍ତା, ନୂଆ ଶକ୍ତି, ଯେଉଁଠି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥାଏ ନୂଆ ଆତ୍ମବିଶ୍ୱାସ, ନୂଆ ଦୃଷ୍ଟିକୋଣ ଏବଂ ନୂଆ ଶକ୍ତି। ଆଜି ମୁଁ ଆପଣଙ୍କୁ ନେଇଯାଉଛି ଓଡ଼ିଶାର ପ୍ରସିଦ୍ଧ ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ବିଶେଷ ଉତ୍ସବକୁ, ଯାହାର ନାଁ ହେଲା ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା। ତେବେ ଏହି ସ୍ନାନ ଯାତ୍ରା ପଛରେ କ'ଣ ରହସ୍ୟ ଅଛି, କ'ଣ ଆପଣ ଜାଣିଛନ୍ତି? ତେବେ ଆସନ୍ତୁ ଜାଣିବା। ଏହି ସ୍ନାନ ଉତ୍ସବ ବା ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ପାଳିତ ହୋଇଥାଏ। ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣିମା 11 ଜୁନ 2025 ବୁଧବାର ଦିନ ପାଳିତ ହେବାକୁ ଯାଉଛି, ଯାହା ଓଡ଼ିଶାର ପୁରୀ ଶ୍ରୀମନ୍ଦିରର ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଉତ୍ସବ ଭାବେ ପାଳନ କରାଯାଇଥାଏ। ତେବେ ଏହି ସ୍ନାନ ଯାତ୍ରାର ମୁଖ୍ୟ ରୀତିନୀତି ଓ କାର୍ଯ୍ୟକ୍ରମ କ'ଣ ରହିଛି, ଆସନ୍ତୁ ଜାଣିବା। ଏହି ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନଙ୍କୁ ଗର୍ଭଗୃହରୁ ବାହାର କରାଯାଇଥାଏ। ଏକ ବିଶେଷ ପ୍ରୋସେସନ ମାଧ୍ୟମରେ ସ୍ନାନବେଦୀ ଉପରକୁ ପ୍ରଭୁମାନଙ୍କୁ ନିଆଯାଇଥାଏ। ଏହି ବିଶେଷ ପ୍ରୋସେସନର ନାମ କ'ଣ ଜାଣିଛନ୍ତି ବନ୍ଧୁ? ପହଣ୍ଡି ବିଜୟ। ହଁ ବନ୍ଧୁ, ଏହାକୁ ପହଣ୍ଡି ବିଜୟ ବୋଲି କୁହାଯାଇଥାଏ। ସ୍ନାନ ବେଦୀ ଉପରେ ପ୍ରଭୁମାନେ ବିରାଜମାନ ହେଲା ପରେ ପ୍ରଭୁମାନଙ୍କୁ 108 ପବିତ୍ର ଜଳ ଦ୍ୱାରା ଅଭିଷେକ କରାଯାଇଥାଏ। ଏହି ଜଳ ଶ୍ରୀମନ୍ଦିରର ସୁନା କୂଅରୁ ଅଣାଯାଇଥାଏ, ଯାହା ବର୍ଷରେ ଥରେ ମାତ୍ର ଉପଯୋଗ ହୋଇଥାଏ। ସ୍ନାନ ପରେ ଭଗବାନ ଜଗନ୍ନାଥ ଓ ବଳଭଦ୍ରଙ୍କୁ ହାତୀ ମୁଣ୍ଡ ଆକୃତିର ଅଳଙ୍କାରରେ ଶୋଭିତ କରାଯାଇଥାଏ, ଯାହାକୁ ହାତୀ ବେଶ ବା ଗଜ ବେଶ ବୋଲି କୁହାଯାଇଥାଏ ଏବଂ ମା ସୁଭଦ୍ରାଙ୍କୁ ପଦ୍ମ ଫୁଲ ଆକାରରେ ସଜାଯାଇଥାଏ। ଏହି ଗଜବେଶ ପଛରେ ଏକ ଆକର୍ଷଣୀୟ କାହାଣୀ ରହିଛି ବନ୍ଧୁ, କ'ଣ ଆପଣ ଜାଣିଛନ୍ତି? ତେବେ ଆସନ୍ତୁ ଜାଣିବା। ଥରେ ପ୍ରଭୁ ଗଣେଶଙ୍କର ଭକ୍ତ ଗଣପତି ଭଟ୍ଟ ନାମକ ଜଣେ ବ୍ରାହ୍ମଣ ଦେବସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। କିନ୍ତୁ ଗଣେଶଙ୍କର ଦର୍ଶନ ନ ମିଳିବାରୁ ସେ ବହୁତ ମନ ଦୁଃଖ କରିଥିଲେ। ତେଣୁ ମହାପ୍ରଭୁ ଜଗନ୍ନାଥ ଭକ୍ତ ଗଣେଶ ଭଟ୍ଟଙ୍କର ଇଚ୍ଛା ପୂରଣ କରିବା ପାଇଁ ଗଜବେଶ ଧାରଣ କରିଥିଲେ। ସେହି ଦିନଠାରୁ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଜବେଶରେ ଶୋଭିତ ହୋଇଥାନ୍ତି ଏବଂ ଏହାକୁ ଗଜବେଶ ବା ହାତୀ ବେଶ ବୋଲି କୁହାଯାଇଥାଏ। ସ୍ନାନ ପୂର୍ଣ୍ଣିମାରେ 108 କଳସ ଜଳରେ ସ୍ନାନ ପରେ ଦେବତାମାନଙ୍କୁ ଜ୍ୱର ଲାଗି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଦେବତାମାନଙ୍କୁ ଅଣସର ଘରକୁ ନିଆଯାଇଥାଏ ଏବଂ ସେଠାରେ ମହାପ୍ରଭୁମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଆମ ଦୃଷ୍ଟିରୁ ଅଲଗା ରଖାଯାଇଥାଏ। ଏହି ସମୟରେ ଭକ୍ତମାନେ ଅଲାରନାଥ ମନ୍ଦିରକୁ ଯାଇ ପ୍ରଭୁ ଅଲାରନାଥଙ୍କର ଦର୍ଶନ କରିଥାନ୍ତି, ଯେଉଁଠାରେ ଭଗବାନ ଜଗନ୍ନାଥଙ୍କୁ ଅଲାରନାଥ ରୂପରେ ପୂଜା କରାଯାଇଥାଏ। ଏହି ସ୍ନାନ ଯାତ୍ରା ପଛରେ କ'ଣ ରହସ୍ୟ ଅଛି, ଆସନ୍ତୁ ଜାଣିବା। ବନ୍ଧୁ, ବ୍ରହ୍ମାଣ୍ଡ ପୁରାଣ ଅନୁଯାୟୀ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରାଙ୍କ ଅନୁରୋଧରେ ଭାଇ ବଳଭଦ୍ରଙ୍କ ସହ ଗଜପତି ରାଜାଙ୍କର ରାଜଧାନୀ ବିହାର ଏବଂ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ବାହାରକୁ ବାହାରିଲେ ଏବଂ ବାହାରକୁ ଆସିଲା ପରେ ବର୍ଷା ଋତୁ ଆସିଗଲା ଏବଂ ଭଗବାନ ଜଗନ୍ନାଥ ଭାଇ ବଳଭଦ୍ର ସୁଭଦ୍ରାଙ୍କ ସହିତ ବର୍ଷାରେ ଭିଜି ଭିଜି ସ୍ନାନ କଲେ। ସ୍ନାନ କଲା ପରେ ଜରାଗ୍ରସ୍ତ ହୋଇଗଲେ। ଏହି ଘଟଣା ଦେଖି ଦେବୀ ଲକ୍ଷ୍ମୀ ବହୁତ ଦୁଃଖିତ ହୋଇଗଲେ, କାରଣ ମହାପ୍ରଭୁଙ୍କ ବିନା ଭୋଜନ ଓ ସ୍ନାନ କରିବା କ'ଣ ଉଚିତ ହେବ? ତେଣୁ ପ୍ରଭୁମାନଙ୍କୁ ଅଣସର ଘରେ ରଖାଯାଇ ଚିକିତ୍ସା କରାଯିବା ପାଇଁ ନିଷ୍ପତ୍ତି ହେଲା। ହଁ ବନ୍ଧୁ, ସେଇଦିନଠାରୁ ଏହି ସ୍ନାନ ଯାତ୍ରା ବା ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ। ଅନ୍ୟ ଏକ ଲୋକକଥା କହେ, ଏହି ଦିନ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନର ଦିନ, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନବେଦୀ ଉପରେ ବିରାଜ ହୋଇ 108 କଳସ ଜଳରେ ସ୍ନାନ କରି ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯାହାଦ୍ୱାରା ଭକ୍ତମାନେ ଅପାର ଆନନ୍ଦ ଅନୁଭବ କରିଥାନ୍ତି। ଏହା ଭଗବାନଙ୍କର ସ୍ୱଚ୍ଛ ପବିତ୍ରତା ଓ ଶାରୀରିକ ଶକ୍ତି ସମ୍ପର୍କିତ ବିଧି ବୋଲି ବିଶ୍ୱାସ କରାଯାଇଥାଏ।
ଧାର୍ମିକ ସନ୍ଦେଶ ଅନୁଯାୟୀ ଏହି ସ୍ନାନ ଯାତ୍ରାରୁ ଶିକ୍ଷା ମିଳିଥାଏ ଯେ ଦେବତାମାନେ ମଧ୍ୟ ମନୁଷ୍ୟ ସଦୃଶ ଦୁଃଖ ଭୋଗ କରିଥାନ୍ତି। ଏହି ଲୀଳା ମାନବତା ପାଇଁ ଏକ ନୈତିକତା ଶିକ୍ଷା ଏବଂ ଏହା ଆମକୁ ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ, ଦୟା, ସେବା ଓ ସ୍ୱଚ୍ଛତା ବିଷୟରେ ଜଣାଇଥାଏ। ତେବେ ବନ୍ଧୁ, କଥାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତେବେ ବନ୍ଧୁ, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଆଶା, ନୂଆ ଶକ୍ତି ଏବଂ ନୂଆ ଦୃଷ୍ଟିକୋଣ ନେଇ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଧନ୍ୟବାଦ।